ଆଇଆଇଟିର ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାଇଁ, ଜୁଲାଇ 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700 800 ଖସିଥାନ୍ତେ। ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସି ନଥିଲେ, ଆମେ 1000 2000ରେ ଥିଲେ। ତେଣୁ ତାଙ୍କର ପ୍ରେଡିକସନ୍ ଠିକ୍ ଅଛି, କିନ୍ତୁ ପ୍ରେଡିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ୍ ଅଲଗା ଗ୍ରୁପ୍ର ହଉ, ବର୍ତ୍ତମାନ ତ ଆମର ଏଡୋଲେସେଣ୍ଟ ଗ୍ରୁପ୍ର ଆସିନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା। ଏଟା ଭଲ ସ୍ବାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ନିଶ୍ଚୟ ଶୁଣନ୍ତୁ, ସବୁ ପ୍ରକାର ଜିନିଷକୁ ନିଆହେଇଛି। ମୁଁ ଆଜି କ'ଣ ସରକାରଙ୍କର ରହିବ ଆ ଉପରେ ଦିଗ୍ଦର୍ଶନ ରହିବ, ତା ଉପରେ ମୁଁ ମୋଟେ କହିବି ନାହିଁ। ସରକାରଙ୍କ ପାଖରେ ସବୁ ପ୍ରକାର ଇନପୁଟ୍ ରହୁଛି, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନ୍ସିଡିସିର ଇନପୁଟ୍ ରହୁଛି, ଏଠି ବି ଆପଣଙ୍କର ଆମର ଯେଉଁଟା ସର୍ଭେଲାନ୍ସରେ ଯେଉଁ ଡାଟା ମିଳୁଛି ତାର ଇନପୁଟ୍ ରହୁଛି, WHO ତାର ଇନପୁଟ୍ ରହୁଛି। ସବୁକୁ ଦେଖି ଗୋଟିଏ ଜିନିଷ ହେଲା, ଆପଣମାନେ ଏବେ କହିଲେ ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି, ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ଼ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି ଯେତେବେଳେ ରିଲାକ୍ସେସନ୍ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ୍ ହେଇଛି ତାର ନେଗେଟିଭ୍ ଏଫେକ୍ଟ ପଡ଼ିଛି। ତେଣୁ କଣ୍ଟ୍ରୋଲ ରିଲାକ୍ସେସନ୍ କେମିତି କରାଯିବ ସବୁ ପ୍ରକାର ଇନପୁଟ୍ ନେଇକରି ଠିକ୍ ସରକାରଙ୍କ ତରଫରୁ ଦିଗ୍ଦର୍ଶନ ଆସିବ।